ଥିବା ସିଂହ ପରି ଭାବିଲେ ପାଟିରେ ଆସି ଖାଦ୍ୟ ପହଞ୍ଚିଯିବ, ସେମିତି ସଫଳତା ମିଳେ ନାହିଁ। ସଫଳତା ମିଳେ କଇଁଚ ପରି ଧୀରେ ଧୀରେ ଗଲେ। ଠିକ୍ ସେହିପରି ଆଗକୁ ଆସୁଛି ମେଟ୍ରିକ୍ ଏକ୍ଜାମିନେସନ୍ 2021। ଏଇ 21 ମସିହାର ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ ଗୋଟେ ଦିନ ବା 24 ଘଣ୍ଟାରେ ଆପଣଙ୍କୁ କେଉଁ ଷ୍ଟ୍ରାଟେଜିକି ଫଲୋ କରିବା ପାଇଁ ପଡ଼ିବ, 24 ଘଣ୍ଟାକୁ ଆପଣ କେତେ ଘଣ୍ଟାରେ ଡିଭାଇଡ଼ କରି ପାଠ ପଢ଼ିବେ, ଏହା ସହିତ ନିଜର ପର୍ସନାଲ୍ କାର୍ଯ୍ୟ ପାଇଁ କେତେ ସମୟ ଦେବେ, ସମ୍ପୂର୍ଣ୍ଣ 24 ଘଣ୍ଟାର ଷ୍ଟ୍ରାଟେଜି ଆମେ ଫଲୋ କରିବା, ଯାହାଦ୍ୱାରା କି ଆପଣମାନେ ଯଦି ଏଇ ଷ୍ଟ୍ରାଟେଜିକି ଫଲୋ କରି ପାଠ ପଢ଼ୁଛନ୍ତି, ତେବେ ମେଟ୍ରିକ୍ ଏକ୍ଜାମିନେସନ୍ରେ ନୋ ଡାଉଟ୍ ଆପଣମାନେ 90%ରୁ ଏବଭ୍ ସ୍କୋର କରିପାରିବେ। ଦେଖ, ତା ପୂର୍ବରୁ ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଦେଖ, ମୁଁ ଅଲରେଡ଼ି ଆପଣଙ୍କୁ ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ଟିପ୍ସ ସେୟାର କରିଥିଲି। ଆଜିର ଭିଡ଼ିଓରେ ମୁଁ କହିବି, ଆପଣ ଗୋଟେ ଦିନ ଯେଉଁ 24 ଘଣ୍ଟା ରହୁଛି, ଏଇ 24 ଘଣ୍ଟାକୁ ଆପଣ କେଉଁ ୱେରେ ଖର୍ଚ୍ଚ କରିବେ ଏବଂ ଏଇ 24 ଘଣ୍ଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏକ୍ଜାମ୍ ପୂର୍ବରୁ ଯେଉଁ 2 ମାସ ସମୟ ମିଳେ, ଏଇ 2 ମାସ ସବୁଠୁ ବେଷ୍ଟ ପ୍ରିପାରେସନ୍ ସମୟ। ଯେଉଁମାନେ ଏଇ 2 ମାସ ପରିଶ୍ରମ କରନ୍ତି, ସେମାନେ ହିଁ 90% ଏବଭ୍ ମାର୍କ ରଖନ୍ତି। ସେଥିପାଇଁ 24 ଘଣ୍ଟାର ପ୍ଲାନ୍ରେ ମୁଁ 10ଟି ଟିପ୍ସ ରଖିବି। ସେଇ 10ଟି ଟିପ୍ସକୁ ଆପଣଙ୍କୁ ମାନେ ମାନିବା ପାଇଁ ପଡ଼ିବ। ପ୍ରଥମରେ ଦେଖନ୍ତୁ କ'ଣ ରହିଛି ନା, ଗୋଟେ ଦିନ 24 ଘଣ୍ଟା ରହୁଛି। 24 ଘଣ୍ଟାରୁ ଚେଷ୍ଟା କରିବ 14 ଘଣ୍ଟା ପଢ଼ିବା ପାଇଁ, ଏହା ସହିତ 6 ଘଣ୍ଟା ଶୋଇବ ଏବଂ 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟ କରିବ। ମନେ ରଖ, ଗୋଟେ ଦିନକୁ ମୁଁ ଡିଭାଇଡ଼ କଲି 24 ଘଣ୍ଟାରେ। 24 ଘଣ୍ଟା ମଧ୍ୟରୁ 14 ଘଣ୍ଟା ରହିଲା ପାଠ ପଢ଼ା ପାଇଁ, 6 ଘଣ୍ଟା ରହିଲା ଶୋଇବା ପାଇଁ, 4 ଘଣ୍ଟା ରହିଲା ଅନ୍ୟ ସମସ୍ତ କାର୍ଯ୍ୟ ପାଇଁ। ଦେଖ, ଏବଂ 2 ପଏଣ୍ଟରେ ରହୁଛି ଯେଉଁ ଆମର ଶୋଇବା ସମୟ। ଦେଖ ପିଲାମାନେ, ଶୋଇବା ସମୟଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଠିକ୍ ସମୟରେ ଶୁଅନ୍ତି, ସେମାନଙ୍କର ଦିନଟା ବହୁତ ମାନେ ପଜିଟିଭ୍ ରୁହେ ଏବଂ ଦିନଟା ସେମାନଙ୍କୁ ବହୁତ ସୁନ୍ଦର ଲାଗେ। କିନ୍ତୁ ଯଦି ଆପଣ ଠିକ୍ ସମୟରେ ଶୋଇବେନି, ଠିକ୍ ସମୟରେ ଉଠିବେନି, ସେଥିପାଇଁ ଦିନଟା ଅଳସୁଆ ଲାଗିବ ଏବଂ ପାଠ ପଢ଼ିବା ପାଇଁ ମନ ହେବନି। ସେଥିପାଇଁ ଶୋଇବାଟାକୁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛି, ସେଥିପାଇଁ ସେକେଣ୍ଡରେ ରଖିଛି। ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ରାତି 10ରୁ ଆପଣଙ୍କର ଭୋର 4ଟା ପର୍ଯ୍ୟନ୍ତ 6 ଘଣ୍ଟା ହେଉଛି, ସେଇ 6 ଘଣ୍ଟା ଶୋଇପାରିବେ କିମ୍ବା ରାତି 11ଟାରୁ 5ଟା ପର୍ଯ୍ୟନ୍ତ ଆପଣ ଶୋଇପାରିବେ। ଦେଖନ୍ତୁ, ପ୍ରତ୍ୟେକ ଦିନ 6 ଘଣ୍ଟା ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପାଠ ଗୁଡ଼ିକ ଆପଣ ଅନିଦ୍ରା ହେଇ ପଢ଼ିବେ, ଆପଣଙ୍କୁ ନିଦ ଲାଗୁଥିବ, ସେଗୁଡ଼ାକ କେବେ ବି ମନେ ରହେନି। ଏଇଟା ମନେ ରଖ। ସବୁବେଳେ ନିଜ ଆକ୍ଟିଭ ମୋଡ଼ରେ ନିଜକୁ ଯେତେ ସମୟ ଖୁସି ଲାଗୁଥିବ, ସେତେ ସମୟ ପଢ଼ିବ। ଯେତେବେଳେ ନିଦ ଆସିବ, ଶୋଇଯିବ। ସବୁବେଳେ ଚେଷ୍ଟା କରିବ 6 ଘଣ୍ଟା ସମୟ ଶୋଇବା ପାଇଁ। ଏବଂ ଏହା ସହିତ ଥାର୍ଡ଼ ଟିପ୍ସରେ ଆପଣଙ୍କୁ ମୁଁ କହି ରଖୁଛି, ସକାଳୁ ଉଠିବେ। ଯେତେବେଳେ ସକାଳୁ ଉଠିବେ, ନିଜକୁ ଟିକେ ଆକ୍ଟିଭ ବା ନିଜକୁ ଫିଟନେସ୍ ରଖିବା ପାଇଁ ଟିକେ ବ୍ୟାୟାମ କରିବେ କିମ୍ବା ଯୋଗ କରିବେ। ମନେ ରଖନ୍ତୁ, ସକାଳୁ ଉଠିଲା ପରେ ବ୍ୟାୟାମ କିମ୍ବା ଯୋଗ ଟିକେ କରିବେ, ଯାହାଦ୍ୱାରା ନା ନିଜର ବଡ଼ିଟା ରିଲାକ୍ସ ରହିବ ଏବଂ ନିଜକୁ ବହୁତ ଆକ୍ଟିଭ ଏବଂ ଫ୍ରେଶନେସ୍ ଅନୁଭବ ହେବ, ଯାହାଦ୍ୱାରା ଯେଉଁ ଜିନିଷଟାକୁ ପିଲାମାନେ ପଢ଼ିବ ନା, ସେଇଟା ବହୁତ ଶୀଘ୍ର ମନେ ରହିବ। ଦେଖନ୍ତୁ, ଏହାପରେ 4 ନମ୍ବର ପଏଣ୍ଟ ରଖିଛି। 4 ନମ୍ବର ବିଷୟ ଯେଉଁ ପଏଣ୍ଟ ରହିଛି, ଦେଖନ୍ତୁ, ପ୍ରତ୍ୟେକ ବିଷୟକୁ 1.5ରୁ 2 ଘଣ୍ଟା ସମୟ ଦିଅ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି 4 ନମ୍ବର। ପ୍ରତ୍ୟେକ ବିଷୟ ଆପଣଙ୍କର ମେଟ୍ରିକରେ ଯେଉଁ 6ଟି ବିଷୟ ରହୁଛି, ମାତୃଭାଷା ଓଡ଼ିଆ ରହୁଛି, ମାନେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହୁଛି, ଆପଣଙ୍କର ହିନ୍ଦୀ ସଂସ୍କୃତ ଭିତରୁ ଗୋଟେ ରହୁଛି ଏବଂ ଏହା ସହିତ ଗଣିତ ରହୁଛି, ଆପଣଙ୍କର ବିଜ୍ଞାନ, ସାମାଜିକ ବିଜ୍ଞାନ ରହୁଛି ଏବଂ ଜେନେରାଲ ସାଇନ୍ସ ରହୁଛି। ପ୍ରତ୍ୟେକ ବିଷୟକୁ ପ୍ରତ୍ୟେକ ଦିନ ଚେଷ୍ଟା କର 1.5 ଘଣ୍ଟାରୁ 2 ଘଣ୍ଟା ସମୟ ଦେବା ପାଇଁ। କାହିଁକି ନା ଯଦି ଗୋଟେ ସବଜେକ୍ଟରେ କମ୍ ମାର୍କ ରହିଯିବ, ତେବେ ସମସ୍ତ ସ୍କୋର କମେଇଦେବ। ମନେକର ଆପଣ ମ୍ୟାଥମେଟିକ୍ସରେ ରଖିଦେବେ 99, କିନ୍ତୁ ଇଂଲିଶରେ ରଖିଦେବେ 66, ଯାହାଦ୍ୱାରା କି ଆପଣଙ୍କ ମାର୍କ ମେକଅପ୍ ହେବନି। ସେଥିପାଇଁ ପ୍ରତ୍ୟେକଟି ବିଷୟକୁ 1.5ରୁ 2 ଘଣ୍ଟା ସମୟ ଦେବା ପାଇଁ ଚେଷ୍ଟା କର। ଯେଉଁ ବିଷୟଟା ଭଲ ହେଉଛି, ତାକୁ ଆପଣ 1.5 ଘଣ୍ଟା ଦିଅ। ଯେଉଁ ବିଷୟଟା ଟିକେ ୱିକ୍ ରହୁଛି, ଆପଣଙ୍କର ଡାଉଟ୍ ରହୁଛି, ତାକୁ ବାରମ୍ବାର ପଢ଼, ସେଟାକୁ 2 ଘଣ୍ଟା ସମୟ ଦିଅ। ଏହିପରି ଭାବରେ ପ୍ରତ୍ୟେକ ବିଷୟକୁ ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ। ତାହାପରେ ପିଲାମାନେ କ'ଣ ରହୁଛି ନା, 5 ନମ୍ବର ପଏଣ୍ଟରେ ବାହାର ଏବଂ ତେଲଯୁକ୍ତ ଖାଦ୍ୟ ଖାଅନି। It means ଯଦି ଆପଣ ବାହାର ଖାଦ୍ୟ ଖାଇବ ବା ତେଲଯୁକ୍ତ ଖାଦ୍ୟ ଖାଇବ, ନିଶ୍ଚିନ୍ତ ଭାବରେ ନିଜର ବଡି ୱିକ୍ ହେବ କିମ୍ବା ଆପଣଙ୍କୁ କୌଣସି ଡିଜିଜ୍ ହେବାର ସମ୍ଭାବନା ରହିବ। ଆପଣଙ୍କୁ ଦିନଟା ଭଲ ବି ଲାଗିବନି, ଅଳସୁଆ ଲାଗିବ, ନିଦୁଆ ନିଦୁଆ ଲାଗିବ। ସେଥିପାଇଁ ସବୁବେଳେ କିଛି ଫ୍ରେଶ୍ ଏବଂ ହେଲ୍ଦି ଫୁଡ଼୍ ଖାଅ, କାହିଁକିନା ଏଇ ସମୟ, କାହିଁକିନା ଆମକୁ ଏଇ 2 ମାସ ଯଦି ଆମେ ପରିଶ୍ରମ କରିବା, ଲାଇଫ୍ ସାରା ଆମେ ଏଥିରେ ଲାଭବାନ ହେବା। ଦେଖନ୍ତୁ, ଆମେ ଯଦି 2 ମାସ ଆଜି କଣ୍ଟା ବିଛଣାରେ ଶୋଇଯିବା ନା, ତେବେ ଆମେ ଆଗକୁ ଯେତେବେଳେ ଆମର ଭବିଷ୍ୟତ ରହିବ, ସବୁବେଳେ ଆମେ ସୁନାର ସେଜରେ ଶୋଇବା, ଯେଉଁ କଥା ଟିକେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଏଣୁ ତେଣୁ ଖାଦ୍ୟ ଖାଆନ୍ତୁନି, ତେଲଯୁକ୍ତ ବା ଏ ଯେଉଁ ତେଲ ଭାଜି ଜିନିଷ ଗୁଡ଼ା ଖାଅନି। ସବୁ ହେଲ୍ଦି ହେଲ୍ଦି ଫୁଡ଼୍ ଖାଅ, ଯେଉଁଗୁଡ଼ିକ ନର୍ମାଲ୍ ଫୁଡ଼୍ ଖାଅ, ଜଙ୍କ ଫୁଡ଼୍ ଜମା ବି ଖାଅନି। ଦେନ୍ ପିଲାମାନେ, ଆପଣଙ୍କର 6 ନମ୍ବର ପଏଣ୍ଟ ରହିଛି। ଦେଖନ୍ତୁ, 6 ନମ୍ବର ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସବୁବେଳେ ଦିନକୁ ଆପଣଙ୍କୁ ଯଦି 6ରୁ 8 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଯଦି ଆମେ ପ୍ରତ୍ୟେକ ଦିନ ପାଖାପାଖି 2 ଲିଟର ପାଣି ପିଇବା ନା, ତେବେ ଦେଖିବ ଆପଣଙ୍କ ମାଇଣ୍ଡ ଏତେ କାମ କରିବ ଏବଂ ଆପଣ ଯେକୌଣସି ଜିନିଷ ପଢ଼ିବେ, ପୁରା ଡାଇରେକ୍ଟ ମନେ ରହିବ। ମାଇଣ୍ଡଟା ପୁରା କୁଲ୍ ମାଇଣ୍ଡରେ ଥାଏ ଏବଂ ସବୁବେଳେ ସାଇଲେଣ୍ଟ ରୁହେ। ଯେତେ ଆମେ ଜଳ ବା ପାଣି ପିଇବା, ୱାଟର୍ ପିଇବା, ସେତେ ଆମକୁ ବହୁତ ଫ୍ରେଶନେସ୍ ଲାଗେ। ଥରେ ପିଇକି ଚେଷ୍ଟା କର ଯେ ପ୍ରତ୍ୟେକ ଦିନ 6ରୁ 8 ଗ୍ଲାସ୍ ପାଣି ପିଅ। ତାପରେ ଦେଖ ଯେ ଗୋଟେ ଦିନଟା କେତେ ସୁନ୍ଦର କଟୁଛି ଏବଂ କେତେ ଆକ୍ଟିଭ୍ ଲାଗୁଛି। ସେଥିପାଇଁ ସଫିସିଏଣ୍ଟ ପ୍ରତ୍ୟେକ ଦିନ ପାଣି ପିଅ। ଏବଂ 7 ନମ୍ବର ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି, ଶୁଣନ୍ତୁ। ନିଦ ଜିନିଷଟା ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ଠିକ୍ ସମୟରେ ଶୁଅନ୍ତି, ଠିକ୍ ସମୟରେ ଉଠନ୍ତି, ସେମାନଙ୍କୁ ଦିନଟା 24 ଘଣ୍ଟାଟା ତାଙ୍କୁ 48 ଘଣ୍ଟା ଲାଗେ, ମାନେ ଅଧିକ ସମୟ ଲାଗେ। କାହିଁକିନା ଠିକ୍ ସମୟରେ ଶୋଇବା, ଠିକ୍ ସମୟ ଉଠିଲେ ସବୁ କାର୍ଯ୍ୟ ମାନେ କଣ୍ଟିନ୍ୟୁ ହେଇଥାଏ ଏବଂ ସଠିକ୍ ସମୟରେ ମଧ୍ୟ ହୋଇଥାଏ। ଦେଖନ୍ତୁ, 7 ନମ୍ବର ପଏଣ୍ଟ କ'ଣ ରଖିଥିଲା ମୁଁ? ଶୋଇବା ପୂର୍ବରୁ ଯେଉଁଟାକି ଉଷୁମ କ୍ଷୀର କିମ୍ବା ଯେଉଁ ଆପଣଙ୍କର ଉଷୁମ ପାଣିରେ ବା ଯେଉଁ ନଖ ଉଷୁମ ଲେମ୍ବୁ ପାଣି ପିଅ। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକିନା ଦେଖ, ସମସ୍ତେ ତ ମାନେ ଧନୀ ଶ୍ରେଣୀର ଲୋକ ନୁହେଁ ପ୍ରତ୍ୟେକ ରାତିରେ ଉଷୁମ କ୍ଷୀର ପିଇପାରିବେ। ତ ଆମେ ନିଶ୍ଚିନ୍ତ ଭାବରେ ଉଷୁମ କ୍ଷୀର ନ ପିଇପାରିଲେ ଉଷୁମ ଲେମ୍ବୁ ପାଣି ମଧ୍ୟ ପିଇପାରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏବଂ ଶରୀର ପ୍ରତି ବହୁତ ଉପକାର ରହିବ। ଯାହାଦ୍ୱାରା କି ଶୋଇବାଟା ହେଉଛି ମୁଖ୍ୟ ଜିନିଷ। ପିଲାମାନେ, ମୁଁ କହିଦେଲି, ଯେଉଁମାନେ ଠିକ୍ ସମୟରେ ଶୋଇବେ, ଠିକ୍ ସମୟରେ ଉଠିବେ, ସେ ଯାହା ବି ପଢ଼ିବେ ସେଗୁଡ଼ାକ ଆପଣଙ୍କର ମନେ ରହିଯିବ। ଏଗୁଡ଼ାକ ରହିଲା ଆପଣଙ୍କର ନିଜକୁ ଆକ୍ଟିଭ, ପଜିଟିଭ୍ ଏବଂ ମୋଟିଭେଟେଡ଼ ରଖିବା ପାଇଁ। ନିଜେ ଆକ୍ଟିଭ, ମୋଟିଭେଟେଡ଼ ରହିଲେ ତ ପାଠ ପଢ଼ିବ। ସେଥିପାଇଁ ଏଇ ଜିନିଷ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କ 8 ନମ୍ବର ଆସିଲା। ଏଇଠି ଆସିଲା ସବୁଠୁ ମୁଖ୍ୟ କଥା। ଦେଖ, ପ୍ରତ୍ୟେକ ଦିନକୁ ଆପଣମାନେ ପାଞ୍ଚଟି ସେକ୍ସନରେ ବିଭକ୍ତ କରନ୍ତୁ। କି କେତୋଟି? ପାଞ୍ଚଟି। ପ୍ରତ୍ୟେକ ଦିନକୁ ଆପଣ ପାଞ୍ଚଟି ସେକ୍ସନରେ ଡିଭାଇଡ଼ କରନ୍ତୁ। ପ୍ରଥମ କ'ଣ କରନ୍ତୁ ନା, ସକାଳ 6ଟାରୁ 9:30 ପର୍ଯ୍ୟନ୍ତ ଗୋଟେ ସେକ୍ସନ୍ ରଖନ୍ତୁ। ମୁଁ ଦେଖନ୍ତୁ ଯେମିତି କହୁଛି ସେମିତି ଫଲୋ କରନ୍ତୁ। ତାପରେ 10ଟାରୁ ଆପଣଙ୍କର 1:30 ପର୍ଯ୍ୟନ୍ତ ଗୋଟେ ସେକ୍ସନ୍ ରଖନ୍ତୁ ଏବଂ ଏହା ସହିତ ଆପଣଙ୍କର ଯେଉଁଟାକି 2:30ରୁ 4:30 ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ସେକ୍ସନ୍ ରଖନ୍ତୁ ଏବଂ 5:30ରୁ ଆପଣଙ୍କର 9:30 ପର୍ଯ୍ୟନ୍ତ ଗୋଟେ ସେକ୍ସନ୍ ରଖନ୍ତୁ ଏବଂ 9:30ରୁ 11ଟା ପର୍ଯ୍ୟନ୍ତ ଗୋଟେ ସେକ୍ସନ୍। ଦେଖନ୍ତୁ, ଏଥିରେ ଯେଉଁ ଆପଣ ପାଞ୍ଚଟି ସେକ୍ସନ୍ କରିବେ, ପ୍ରତ୍ୟେକ ସେକ୍ସନ୍ ମଝିରେ ଆପଣ ଅଧଘଣ୍ଟା ଲେଖା ବ୍ରେକ୍ ରଖିବେ। କାହିଁକିନା ଏଥିରେ ଆପଣ ଟିକେ ପାଣି ପିଇଦେବେ, କିଛି ବୁଲି ଆସିବେ, ଟିକେ ଫ୍ରେଶ୍ ଅନୁଭବ କରିବେ, ପୁଣି ଷ୍ଟାର୍ଟ କରିବେ। ଆପଣ ଲାଗି ଲାଗି କେବେ ପଢ଼ିବେନି ପାଠ, ସେଠି ମନେ ରହିବନି। ସେଥିପାଇଁ ମଝିରେ ମଝିରେ ଟିକେ ଟିକେ ଗ୍ୟାପ୍ସ ବା ଟିକେ ଟିକେ ଫ୍ରେଶ୍ ନେବା ହେବା ଦରକାର, କିଛି ବୁଲି ଆସିବା ଦରକାର, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ସବୁଠୁ ମୁଖ୍ୟ କଥା ହେଲା, ସକାଳୁ ଆପଣଙ୍କର ଯେଉଁ ସେକ୍ସନଟା ରହିବ 6ଟାରୁ 9ଟା, 9:30 ମଧ୍ୟରେ, ସେଠି ଆପଣଙ୍କର ଯେଉଁଗୁଡ଼ାକ ଆପଣଙ୍କୁ ବେଶୀ ଡିଫିକଲ୍ଟ ଲାଗୁଛି, ସେଇ ଜିନିଷକୁ ପଢ଼। କାହିଁକିନା ସେଇଟା ସମୟରେ ମାଇଣ୍ଡଟା ଆପଣଙ୍କର ଆକ୍ଟିଭ୍ ଥିବ ଏବଂ ଆପଣ କୁଲ୍ ଅବସ୍ଥାରେ ଥିବେ। ସେଇ ଜିନିଷଟାକୁ ସାଙ୍ଗେ ସାଙ୍ଗେ ଆପଣ ଆକ୍ସେପ୍ଟ କରିବେ। ସେଥିପାଇଁ ସେଟାକୁ ଆପଣଙ୍କୁ ବେଶୀ ସମୟ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଡିଫିକଲ୍ଟ ସବଜେକ୍ଟ। ତାପରେ ଆପଣ ନିଜର ଇଚ୍ଛା ଅନୁସାରେ କେଉଁଟା ଆପଣଙ୍କୁ ଭଲ ଲାଗୁଛି, ଯେଉଁଟା ଭଲ ଲାଗୁନି, ସେଇ ଅନୁସାରେ ଯେତେବେଳେ ଆପଣଙ୍କୁ ଗୋଟେ ବିଷୟ ବୋରିଂ ଲାଗିଗଲା, ସେତେବେଳେ ଯେଉଁଟା ଆପଣଙ୍କୁ ଭଲ ହେଉଥିବ ସେଇ ବିଷୟଟାକୁ ପଢ଼ିବେ। ଯେଉଁଟା ଆପଣଙ୍କର ଭଲ ହେଉଥିବ, ଏମିତି ଆପଣ ମାନେ ବ୍ୟାକଅପ୍ କରି ରଖିବେ, ଗୋଟେ ପରେ ଗୋଟେ ରଖିବେ, ଯେଉଁଟାକି ଆପଣଙ୍କର ଭଲ ଲାଗୁଥିବ ଆଉ ଯେଉଁଟା ଟିକେ କଷ୍ଟ ଲାଗୁଥିବ, ଏମିତି ରଖିକି ପଢ଼ିବେ, ଯେଉଁଟାକି ଆପଣଙ୍କୁ ପୁରା ସାଇକୋଲୋଜିକାଲି ଏବଂ ମେଣ୍ଟାଲି ଆପଣଙ୍କୁ ଷ୍ଟ୍ରଙ୍ଗ କରିଦେବ, ଯାହାଦ୍ୱାରା କି ସବୁ ଜିନିଷ ମନେ ରହିଯିବ। ଏବଂ ଏହାପରେ ଯେଉଁଠୁ ମୁଖ୍ୟ ପଏଣ୍ଟ ରହିଛି 9ଟା, ଯେଉଁଠି ଫ୍ରେଶ୍ ବ୍ରେକ୍। ଦେଖ, ଫ୍ରେଶ୍ ବ୍ରେକ୍ ମିନ୍ସ ପ୍ରତ୍ୟେକ ସମୟରେ ଯେକୌଣସି ପାଠ ପଢ଼ିବ, ପାଠ ପଢ଼ିଲା ପରେ ଯଦି ବି ଟିକେ ଆପଣଙ୍କୁ ଭଲ ଲାଗୁନି, ପାଠ ମନରୁ ଛାଡ଼ି ଯାଉଛି, ସାଙ୍ଗେ ସାଙ୍ଗେ ଯିବ, ଟିକେ ବାହାରେ ବୁଲି ଆସିବ କିମ୍ବା ଟିକେ ପାଣି ପିଇଦେବ କିମ୍ବା ନିଜ ମାନେ ନିଜେ ଟିକେ ଆକ୍ଟିଭ ବା ନିଜେ କିଛି ଖୁସି ହେଇଯିବ କିମ୍ବା ବସିକି ସାଇଲେଣ୍ଟଲି ମାନେ ଓମ୍ ଉଚ୍ଚାରଣ କରିପାରିବ ମନେ ମନେ ପୁରା ସାଇଲେଣ୍ଟଲି, ଯେଉଁଟାକି ଆପଣଙ୍କୁ ପୁରା ଆକ୍ଟିଭ କରିବ ଏବଂ ନିଜ ମନଟାକୁ ସ୍ଥିର କରିବ ଏବଂ ପାଠ ପଢ଼ିବାରେ କେନ୍ଦ୍ରୀଭୂତ କରିବ ନିଜର ମାଇଣ୍ଡଟାକୁ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବଂ 10 ନମ୍ବର ପଏଣ୍ଟ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଇ ପଏଣ୍ଟଟା ଆମକୁ ସଫଳତା ଆଣି ହିଁ ଦେବ, ଯେଉଁଟାକି ଅନାବଶ୍ୟକ କଥାରୁ ଦୂରେଇ ରହିବା। ଅନାବଶ୍ୟକ କଥା ମିନ୍ସ, ପିଲାମାନେ, ବର୍ତ୍ତମାନ ସମୟରେ ଯେତେ ପାରୁଛ ଆପଣ ଯେଉଁ ମୋବାଇଲ ୟୁଜ୍କୁ ବନ୍ଦ କରିଦିଅ, ଟୋଟାଲି ବନ୍ଦ କରିଦିଅ ମୋବାଇଲ ୟୁଜ୍କୁ। ଯଦି ଆପଣଙ୍କର ନ୍ୟୁଜ୍ ଦେଖିବାର ଅଛି, ନ୍ୟୁଜ୍ ଦେଖ ଟିଭିରେ ଭଲ ଭଲ ଚ୍ୟାନେଲରେ, ଯେଉଁଟାକି ଯଦି ନ୍ୟୁଜ୍ କଲେକ୍ଟ କରିବା ପାଇଁ ବା ନ୍ୟୁଜ୍ ଦେଖିବାର ଇଣ୍ଟରେଷ୍ଟେଡ଼ ଅଛି, ନ୍ୟୁଜ୍ ଦେଖ। ବଟ୍ ନ୍ୟୁଜ୍ ବ୍ୟତୀତ ବର୍ତ୍ତମାନ ସମୟରେ କିଛି ବି ଫାଲତୁ ଜିନିଷ କର ନା, କୌଣସି ମୁଭି ଦେଖ ନା, ନା କୌଣସି ଗେମ୍ ଖେଳ ନା, ମୋବାଇଲ ଟୋଟାଲି ହିଁ ୟୁଜ୍ କରନି। ଦେଖ, ପରୀକ୍ଷା ପରେ ବହୁତ ସମୟ ମିଳିବ, ସେତେବେଳେ କେତେ ଗେମ୍ ଖେଳିବ ତା'ର ମାନେ ନାହିଁ। କିନ୍ତୁ ପରୀକ୍ଷା ପର୍ଯ୍ୟନ୍ତ ଏଇ କିଛି ଦିନ ତ ଆମେ ସେ ଗେମ୍ କିମ୍ବା ଖରାପ ଅଭ୍ୟାସରୁ ବା ଏଇ ଯେଉଁ ବର୍ତ୍ତମାନ ସମୟରେ ପିଲାମାନେ କ୍ରିକେଟ୍ ଖେଳିତେ ଚାଲି ଯାଉଛନ୍ତି, ଏମିତି କାର୍ଯ୍ୟକୁ ଟିକେ ପିଲାମାନେ ଧ୍ୟାନ ଦିଅ, କାହିଁକିନା କ୍ରିକେଟ୍ ଖେଳୁ ଖେଳୁ ଧର ନିଜର ଇଞ୍ଜୁରି ହେଇଯିବ, ତେବେ ଆପଣ ଏକ୍ଜାମ୍ରେ ଭଲ କରିପାରିବେନି। ସେଥିପାଇଁ ହସ୍ପିଟାଲରେ ଆପଣଙ୍କୁ 2 ଦିନ ସମୟ ପଳେଇଯିବ। ସବୁ ଜିନିଷକୁ ମୁଁ ବେଳେ ମ୍ୟାଟର୍ କରେ, ଖେଳିବ, ବଟ୍ ଏଇ 2 ମାସ ଟିକେ ଗ୍ୟାପ୍ ନେଇଯାଅ, ଯାହାଦ୍ୱାରା କି ଆପଣଙ୍କୁ ଏକ୍ଜାମ୍ ବର୍ତ୍ତମାନ ଫୋକସ୍। ଯଦି ଏକ୍ଜାମ୍ରେ ଭଲ କରିବ ନା, ଭଲ କଲେଜରେ ପଢ଼ିବ, ତେବେ ନିଜର ପ୍ରତିଭା ଦେଖାଇ ପାରିବ, ସେଠୁ ଆପଣ ଇଣ୍ଟରନ୍ୟାସନାଲକୁ ଯାଇପାରିବେ। ଯେ ଆପଣ ଗାଁରେ ଖେଳିଗଲେ ଗାଁରେ ରହିଯିବେ। ସେଥିପାଇଁ ସବୁବେଳେ ବର୍ତ୍ତମାନ ସମୟରେ ଅନାବଶ୍ୟକ, ଯେଉଁଗୁଡ଼ିକ ଆବଶ୍ୟକ ନୁହେଁ, ସେସବୁ କ୍ଷେତ୍ରରୁ ଦୂରେଇ ରୁହ, ମାନେ ବହୁତ ଦୂରରେ ରୁହ ଯେଉଁଟା ଦରକାର ନାହିଁ। ଏକ୍ଜାମ୍ ପରେ ବହୁତ ସ୍କୋପ୍ ମିଳିବ, ବହୁତ ସମୟ ମିଳିବ, ବୁଲିବ, ଏନ୍ଜୟ କରିବ, ଫ୍ରି ଫାୟାର ଖେଳିବ, ହ୍ୱାଟ୍ସଆପ୍ ଚଲେଇବ, ଫେସବୁକ୍, ଯାହା ବି କରିବ କରିବ, କିନ୍ତୁ ଏକ୍ଜାମ୍ ପର୍ଯ୍ୟନ୍ତ ଏମିତି କିଛି କରନି। ଏଇଟା ରହୁଛି ଆପଣଙ୍କର ଗୋଟେ ଦିନ ବା 24 ଘଣ୍ଟାର ପୁରା ଷ୍ଟଡି ଷ୍ଟ୍ରାଟେଜି। ଏହିପରି ଭାବରେ ଯଦି ଟିପ୍ସକୁ ଫଲୋ କରି ପଢ଼ିବେ, I think ଆପଣମାନେ ମେଟ୍ରିକ୍ ଏକ୍ଜାମ୍ରେ 90%ରୁ ଏବଭ ମାର୍କସ୍ ରଖିପାରିବେ। It's my guarantee. ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।